ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋରି ନୂଆ ବ୍ଲଗକୁ। ଆଜି ବ୍ଲଗରେ ଚାଲନ୍ତୁ ଦେଖିବା ଚିତ୍ର ମାଧ୍ୟମରେ ପିଲାମାନେ ଜଳରେ ବାସ କରୁଥିବା ପ୍ରାଣୀ, ଉଭୟ ଜଳରେ ଓ ସ୍ଥଳରେ ରହୁଥିବା ପ୍ରାଣୀ, ସରୀସୃପ ଜାତୀୟ ପ୍ରାଣୀ ଓ ବିଭିନ୍ନ କୀଟପତଙ୍ଗମାନଙ୍କୁ ଚିହ୍ନିବେ। ଚାଲନ୍ତୁ ପ୍ରଥମେ ଦେଖିବା ଜଳରେ ବାସ କରୁଥିବା ପ୍ରାଣୀ। ଜଳରେ ବାସ କରୁଥିବା ପ୍ରାଣୀ। ଜଳରେ ରହୁଥିବା ପ୍ରାଣୀଙ୍କୁ ଜଳଚର ପ୍ରାଣୀ କୁହାଯାଏ। ସେମାନେ ହେଲେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଶାମୁକା, କୁମ୍ଭୀର, କଇଁଚ, ତିମି, ଜଳହସ୍ତୀ ଓ ଅକ୍ଟୋପସ୍। ତିମି ସବୁଠାରୁ ବଡ଼ ଜଳଚର ପ୍ରାଣୀ। ଜଳଚର ପ୍ରାଣୀମାନଙ୍କ ମଧ୍ୟରୁ କେତେକ ଖୁବ୍ ଭୟଙ୍କର। ମାଛ, କଙ୍କଡ଼ା, ଚିଙ୍ଗୁଡ଼ିକୁ ଆମେ ଖାଉ। ଶାମୁକା ପେଟ ଭିତରେ ମୁକ୍ତା ଥାଏ। ଜଳଚର ପ୍ରାଣୀ ପରେ ଚାଲନ୍ତୁ ଦେଖିବା ଉଭୟଚର ପ୍ରାଣୀ। ଉଭୟ ଜଳରେ ଓ ସ୍ଥଳରେ ରହୁଥିବା ପ୍ରାଣୀ। ଉଭୟ ଜଳରେ ଓ ସ୍ଥଳରେ ରହୁଥିବା ପ୍ରାଣୀଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ସେମାନେ ହେଲେ ବେଙ୍ଗ, ସାପ, କଇଁଚ, ହଂସ, ବତକ ଓ କୁମ୍ଭୀର। ଏବେ ଚାଲନ୍ତୁ ଦେଖିବା ସରୀସୃପ ଜାତୀୟ ପ୍ରାଣୀ। ପେଟ ଉପରେ ଭରା ଦେଇ ଚାଲୁଥିବା ପ୍ରାଣୀକୁ ସରୀସୃପ କୁହାଯାଏ। ଏମାନେ ହେଲେ ଏଣ୍ଡୁଅ, ସାପ, ଝିଟିପିଟି, କୁମ୍ଭୀର, କଇଁଚ ଓ ଗଧି। ସରୀସୃପ ଜାତୀୟ ପ୍ରାଣୀମାନଙ୍କ ମଧ୍ୟରୁ କେତେକଙ୍କର ଚାରୋଟି ଛୋଟ ଛୋଟ ଗୋଡ଼ ଥାଏ। ସାପର ଆଦୌ ଗୋଡ଼ ନଥାଏ। ଏମାନେ ଅଣ୍ଡା ଦେଇଥାନ୍ତି। ବିଭିନ୍ନ କୀଟପତଙ୍ଗ। ଅତି ଛୋଟ ପ୍ରାଣୀମାନଙ୍କୁ କୀଟପତଙ୍ଗ କୁହାଯାଏ। ସେମାନେ ହେଲେ ପ୍ରଜାପତି, ଅସରପା, ଜନ୍ଦା, ଉକୁଣି, ଡାଆଁଶ, ମାଛି, ଉଡ଼ସ, କଙ୍କି, ଝିଣ୍ଟିକା, ମହୁମାଛି, ପିମ୍ପୁଡ଼ି ଓ ମଶା। କୀଟପତଙ୍ଗମାନେ ଅତି ଛୋଟ ପ୍ରାଣୀ। କେତେକଙ୍କର ଡେଣା ଓ ଶୁଣ୍ଢ ଥାଏ। ଏମାନଙ୍କର ଛଅଟି ଗୋଡ଼ ଥାଏ। ଏମାନଙ୍କୁ ଆମେ ଘରେ ଓ ବାଡ଼ି ବଗିଚାରେ ଦେଖିବାକୁ ପାଉ। ଏମାନଙ୍କ ମଧ୍ୟରୁ କେତେକ ଉଡ଼ନ୍ତି ଓ କେତେକ ମାଟି ଉପରେ ଚାଲନ୍ତି। ମଶା ଓ ଉକୁଣି ଆମର ରକ୍ତ ଶୋଷି ଖାଆନ୍ତି। ଛୋଟ ପିଲାମାନଙ୍କୁ ଏହିପରି ଭାବରେ ଆପଣମାନେ ମଧ୍ୟ ଆପଣଙ୍କ ଘରେ ଚିତ୍ର ଦେଖାଇ ଜଳଚର ପ୍ରାଣୀ, ଉଭୟଚର ପ୍ରାଣୀ, ସରୀସୃପ ଜାତୀୟ ପ୍ରାଣୀ ଓ ବିଭିନ୍ନ କୀଟପତଙ୍ଗମାନଙ୍କର ନାମ ଅତି ସହଜରେ ଶିଖାଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।